ସାଙ୍ଗମାନେ, ସମାନ୍ତର ଚତୁର୍ଭୁଜ ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ areas of parallelograms and triangles ଉପରେ ଆଧାରିତ ଏହି ଭିଡିଓକୁ ସ୍ୱାଗତ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମ୍ଭେମାନେ ତ୍ରିଭୁଜ ଏବଂ ଚତୁର୍ଭୁଜ ବିଷୟରେ ଜାଣିଲେ ଏବଂ ଶିକ୍ଷା କଲେ। ଏବେ ଏହି ଅଧିବେଶନରେ ଆମ୍ଭେମାନେ ଗୋଟିଏ ଭୂମି ଉପରେ ଗୋଟିଏ ସମାନ୍ତର ରେଖା ମଧ୍ୟରେ ଅଙ୍କନ କରାଯାଇଥିବା କ୍ଷେତ୍ର ଅର୍ଥାତ୍ figures on the same base and between the same parallel ବିଷୟରେ ଅଧ୍ୟୟନ କଲେ। ଆସନ୍ତୁ ଦୁଇଟି ସମାନ୍ତର ରେଖା ଆଙ୍କିବା। ଏହି ସମାନ୍ତର ରେଖାଗୁଡ଼ିକ ମଝିରେ ରହିଥିବା ବ୍ୟବଧାନ ବିଷୟରେ ତୁମେ କ'ଣ କହୁଛ? ଦୁଇ ସମାନ୍ତର ରେଖା ମଧ୍ୟରେ ଦୂରତା କ'ଣ ସମାନ ରହିଥାଏ? ଏହା ଦେଖିବା ପାଇଁ କୌଣସି ବି ଗୋଟିଏ ରେଖା ଲମ୍ବ ଭାବରେ ଦ୍ୱିତୀୟ ରେଖା ପର୍ଯ୍ୟନ୍ତ ଟାଣ। ଏହି କାର୍ଯ୍ୟ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ କର ଏବଂ ଦେଖିବ ଯେ ରେଖାଖଣ୍ଡଗୁଡ଼ିକର ଦୈର୍ଘ୍ୟ ସମାନ ରହିଛି। ଆମେ ସେଗୁଡ଼ିକ ମଝିରେ କିଛି ତ୍ରିଭୁଜ ଏବଂ ଚତୁର୍ଭୁଜ ଆଙ୍କିବା, ଯାହାର ସମ୍ମୁଖ ଶୀର୍ଷ ଦୁଇ ରେଖା ଉପରେ ରହିଥିବ। ଏହି ତ୍ରିଭୁଜ ଏବଂ ଚତୁର୍ଭୁଜଗୁଡ଼ିକର ଉଚ୍ଚତା ମଧ୍ୟ ସମାନ ରହିବ କି? ଭିଡିଓ ପଜ୍ କରି ଆପଣ ଏଇ ବିଷୟରେ ଚିନ୍ତା କରିପାରିବେ। ଆଜ୍ଞା ହଁ, ଏହି ସମାନ୍ତର ରେଖାଗୁଡ଼ିକ ମଝିରେ ଅଙ୍କାଯାଇଥିବା ସମସ୍ତ ଆକୃତିର ଉଚ୍ଚତା ସମାନ ରହିବ। ସାଙ୍ଗମାନେ, ଆମେ ଏହି ନିଷ୍କର୍ଷ ସହିତ ଆଗକୁ ବଢ଼ିବା ଏବଂ ଦେଖିବା ଯେ ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକୃତିଗୁଡ଼ିକ ଗୋଟିଏ ଆଧାର ଉପରେ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି କି ନାହିଁ। ପ୍ରଥମ ଆକୃତିରେ ତ୍ରିଭୁଜ ABC ଏବଂ ଚତୁର୍ଭୁଜ EBCD। ଏଥିରେ ବାହୁ BC ହେଉଛି ସାଧାରଣ ବାହୁ, ଅର୍ଥାତ୍ ଆମେ କହିପାରିବା ଯେ ଦୁଇଟି ଯାକ ଆକୃତି ଆଧାର BC ଉପରେ ରହିଛି, କିନ୍ତୁ ଏହା ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି, କାରଣ ଦୁଇ ଆକୃତି ମଧ୍ୟରେ ତ୍ରିଭୁଜ ABC ର ଆଧାର BC ର ସମ୍ମୁଖ ଶୀର୍ଷ A ଏବଂ ଚତୁର୍ଭୁଜ EBCD ଆଧାରରେ BC ର ସମ୍ମୁଖ ଶୀର୍ଷ E ଏବଂ D BC ର ସମାନ୍ତର ରେଖା ଉପରେ ନାହିଁ, ତେଣୁ ସେଗୁଡ଼ିକର ଉଚ୍ଚତା ସମାନ ନୁହେଁ। ଏହି ଦ୍ୱିତୀୟ ଆକୃତିରେ ଆମେ ଦେଖୁଛେ ଯେ ଦୁଇ ଚତୁର୍ଭୁଜରେ ଗୋଟିଏ ବାହୁ ସମାନ ବାହୁ ହେଇ ରହିଛି, ଅର୍ଥାତ୍ ଆମେ କହିପାରିବା ଯେ ଦୁଇଟି ବାହୁ ଗୋଟିଏ ଆଧାର QR ଉପରେ ରହିଛି। ଏହି ଆକୃତିଗୁଡ଼ିକ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି କି ନାହିଁ? ନା, ନାହିଁ। ଚାଲ ଦେଖିବା ତୃତୀୟ ଆକୃତିରେ ଏହି ତ୍ରିଭୁଜର ଉଚ୍ଚତା ଏବଂ ଆଧାର ବିଷୟରେ ଆପଣ କ'ଣ କହିପାରିବେ? ଏହାର ବାହୁ WX ସାଧାରଣ ବାହୁ ଅଟେ, ଅର୍ଥାତ୍ ଆମେ କହିପାରିବା ଯେ ଏହି ଦୁଇ ତ୍ରିଭୁଜ ଗୋଟିଏ ଆଧାର WX ଉପରେ ରହିଛି, କିନ୍ତୁ ଏହା ଏକ ସମାନ୍ତର ରେଖା ମଧ୍ୟରେ ନାହିଁ। ଅର୍ଥାତ୍ ଏହି ତିନିଟିର ଆକୃତି ସମାନ ଆଧାର ଉପରେ ଗଠିତ, କିନ୍ତୁ ଏହା ଏକ ସମାନ୍ତର ରେଖା ମଧ୍ୟରେ ନାହିଁ। ଏବେ ଆଉ କିଛି ଆକୃତି ଦେଖିବା। ଏହି ଆକୃତିରେ ଦୁଇଟି ଚତୁର୍ଭୁଜ ରହିଛି, ଚତୁର୍ଭୁଜ ABCF ଏବଂ ଚତୁର୍ଭୁଜ GBDE। ଏଗୁଡ଼ିକ ଗୋଟିଏ ଆଧାର ଉପରେ ରହିଛି କି? ନା। ଚତୁର୍ଭୁଜ ABCD ର ଆଧାର ହେଉଛି BC, ଯେତେବେଳେ କି ଚତୁର୍ଭୁଜ GBDE ର ଆଧାର ହେଉଛି BD। ଏଇ ଦୁଇ ଚତୁର୍ଭୁଜ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି କି? ହଁ, ରହିଛି। ଏଇ ଦୁଇ ଚତୁର୍ଭୁଜ ଗୋଟିଏ ସମାନ୍ତର ରେଖା AE ଏବଂ BD ମଧ୍ୟରେ ରହିଛି, କିନ୍ତୁ ଏଗୁଡ଼ିକର ଆଧାର ସମାନ ନୁହେଁ। ଏହିପରି ଆମେ ଦେଖିଲେ ଯେ ଏହି ଦୁଇଟି ତ୍ରିଭୁଜର ଆଧାର ସମାନ ନୁହେଁ, ଭିନ୍ନ ଭିନ୍ନ, କିନ୍ତୁ ଏହା ଦୁଇଟି ସମାନ୍ତର ରେଖା PT ଏବଂ QS ମଝିରେ ରହିଛି। ଆସନ୍ତୁ ଏବେ ଆଉ କିଛି ଆକୃତି ଉପରେ ନଜର ପକାଇବା। ପ୍ରଥମ ଆକୃତିରେ ଚତୁର୍ଭୁଜ ABCD ଏବଂ ତ୍ରିଭୁଜ EBC ଗୋଟିଏ ଆଧାର ଉପରେ BC ଉପରେ ରହିଛି ଏବଂ ଏହା ଦୁଇ ସମାନ୍ତର ରେଖା AD ଏବଂ BC ମଝିରେ ରହିଛି। ଧ୍ୟାନ ଦିଅନ୍ତୁ ଯେ ଏହି ଦୁଇ ସମାନ୍ତର ରେଖା ମଧ୍ୟରେ ଗୋଟିଏ ଆଧାର ରେଖା BC ରହିଛି।
ତ୍ରିଭୁଜ EBC ର ଆଧାର BC ର ସମ୍ମୁଖ ଶୀର୍ଷ E ଏବଂ ଚତୁର୍ଭୁଜ ABCD ର ଆଧାର BC ର ସମ୍ମୁଖ ଶୀର୍ଷ ସେଗୁଡ଼ିକର ସମାନ୍ତର ରେଖା AD ଉପରେ ରହିଛି। ଏହିପରି ଭାବରେ ଦ୍ୱିତୀୟ ଆକୃତିରେ ଦୁଇଟି ଚତୁର୍ଭୁଜ ଗୋଟିଏ ଆଧାର ଉପରେ ରହିଛି। ଆଧାର QR ରହିଛି ଏବଂ ଉଭୟ ସମାନ୍ତର ରେଖା PS ଏବଂ QR ମଧ୍ୟରେ ରହିଛନ୍ତି। ଏଠାରେ QR ହେଉଛି ଆଧାର ଏବଂ QR ସମାନ୍ତର ହେଉଛି PS ସହିତ। ସାଙ୍ଗମାନେ, ଏ ସମସ୍ତ ଆକୃତିର ଆଧାର ସମାନ ରହିଛି ଏବଂ ଏସବୁ ଗୋଟିଏ ସମାନ୍ତର ରେଖା ମଝିରେ ରହିଥିବାରୁ ଏ ସମସ୍ତ ଆକୃତିର ଉଚ୍ଚତା ସମାନ ରହିଛି। ଏହି ଅଧିବେଶନ ଏତିକିରେ ଶେଷ ହେଲା। ପରବର୍ତ୍ତୀ ଭିଡିଓରେ ଆମେ ଗୋଟିଏ ଆଧାର ଉପରେ ସମାନ୍ତର ରେଖା ମଧ୍ୟରେ ରହିଥିବା ଆକୃତି ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା। ତେବେ ପରବର୍ତ୍ତୀ ଭିଡିଓରେ ପୁଣି ଥରେ ଦେଖାହବ। ଧନ୍ୟବାଦ।